କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ବହୁ ପୁରାତନ ରାସ୍ତା ବନ୍ଦକୁ ନେଇ ତେଜିଛି ବିରୋଧ। ପ୍ରାୟ ୨୦୦ ବର୍ଷ ଧରି ସ୍ଥାନୀୟ ଲୋକେ ବ୍ୟବହାର କରିଆସୁଥିବା ରାସ୍ତାକୁ ପାଚେରୀ ନିର୍ମାଣ କରି ବନ୍ଦ କରାଯାଉଥିବା ଅଭିଯୋଗରେ ୬ ଘଣ୍ଟା ଧରି ଧାରଣା ଦେଇଛନ୍ତି ଅଞ୍ଚଳବାସୀ। ପ୍ରଶାସନର ପ୍ରତିଶ୍ରୁତି ପରେ ପ୍ରତ୍ୟାହୃତ ହୋଇଛି ଆନ୍ଦୋଳନ। ଦେଖିବା ଏହି ରିପୋର୍ଟ। ଦାରିଙ୍ଗବାଡ଼ି ଅଞ୍ଚଳର ନୀଳକନ୍ଦର ସାହିରୁ କୋର୍ଟ ପରିସର ଏବଂ ବିଦ୍ୟୁତ୍ କାର୍ଯ୍ୟାଳୟ ଛକ ଦେଇ ଜାତୀୟ ରାଜପଥ ୫୯କୁ ସଂଯୋଗ କରୁଥିବା ପୁରାତନ ରାସ୍ତାକୁ ପାଚେରୀ ନିର୍ମାଣ କରି ବନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ଅଲ୍ ଇଣ୍ଡିଆ ମୂଳ ନିବାସୀ ସଂଘ ବା ଏଆଇଏମ୍ଏସ୍ର ନେତୃତ୍ୱରେ ସ୍ଥାନୀୟ ଅଞ୍ଚଳବାସୀ ଧାରଣା ବସିଥିଲେ। ଆନ୍ଦୋଳନକାରୀଙ୍କ ଦାବି ଅନୁସାରେ ଏହି ରାସ୍ତାକୁ ସ୍ଥାନୀୟ ଲୋକେ ପ୍ରାୟ ୨୦୦ ବର୍ଷ ଧରି ଦୈନନ୍ଦିନ ଯାତାୟାତ, ଚାଷ ଜମିକୁ ଯିବା, ବଜାରକୁ ଯିବା ଆସିବା, ପାନୀୟ ଜଳ ସଂଗ୍ରହ ଏବଂ ଶ୍ମଶାନକୁ ଯାତାୟାତ ପାଇଁ ବ୍ୟବହାର କରିଆସୁଛନ୍ତି। ରାସ୍ତା ବନ୍ଦ ହେଲେ ହଜାର ହଜାର ଲୋକଙ୍କ ଦୈନନ୍ଦିନ ଚଳାଚଳ ଏବଂ ଜୀବନ ଜୀବିକା ପ୍ରଭାବିତ ହେବ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଅଞ୍ଚଳବାସୀଙ୍କ କହିବା ଅନୁସାରେ ଏକାଧିକ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀ ମଧ୍ୟ ଏହି ରାସ୍ତା ବ୍ୟବହାର କରୁଥିଲେ। ରାସ୍ତା ବନ୍ଦ ହେବା ପରେ ଅଧିକ ବାଟ ବୁଲି ଶିକ୍ଷାନୁଷ୍ଠାନକୁ ଯିବାକୁ ପଡୁଥିବାରୁ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ପାନୀୟ ଜଳ ସଂଗ୍ରହ, ଶ୍ମଶାନକୁ ଯାତାୟାତ ଏବଂ ଅନ୍ୟାନ୍ୟ ଜରୁରୀ କାର୍ଯ୍ୟ ପାଇଁ ମଧ୍ୟ ଏହି ରାସ୍ତା ଗୁରୁତ୍ୱପୂର୍ଣ୍ଣ ବୋଲି ଅଞ୍ଚଳବାସୀ କହିଛନ୍ତି। ଖବର ପାଇ ଦାରିଙ୍ଗବାଡ଼ି ତହସିଲଦାର ଧୀରଜ ପାତ୍ର ଏବଂ ଥାନା ଅଧିକାରୀ ସଂଗ୍ରାମ କେଶରୀ ଜେନା ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ପ୍ରଶାସନ ପକ୍ଷରୁ ଦାବିପତ୍ର ଗ୍ରହଣ କରାଯିବା ସହିତ ରାସ୍ତାର ଡିମାରକେସନ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ପଠାଯିବ ଏବଂ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ପ୍ରଶାସନର ପ୍ରତିଶ୍ରୁତି ପରେ ପ୍ରାୟ ୬ ଘଣ୍ଟା ଧରି ଚାଲିଥିବା ଧାରଣା ପ୍ରତ୍ୟାହାର କରାଯାଇଥିଲା। ଆନ୍ଦୋଳନରେ ଅଲ୍ ଇଣ୍ଡିଆ ମୂଳ ନିବାସୀ ସଂଘର ରାଜ୍ୟ ସଭାପତି ବିଜୟ କୁମାର ସେଠୀ, ସମ୍ପାଦିକା ସ୍ୱର୍ଣ୍ଣଲତା ସେଠୀ, କନ୍ଧମାଳ ଜିଲ୍ଲା ସଭାପତି ପ୍ରଶାନ୍ତ ପ୍ରଧାନ, ସମାଜସେବୀ ନୀରଜ ପ୍ରଧାନଙ୍କ ସମେତ ବହୁ ସ୍ଥାନୀୟ ବାସିନ୍ଦା ସାମିଲ ହୋଇଥିଲେ। କନ୍ଧମାଳ ଦାରିଙ୍ଗବାଡ଼ିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।